ଜୟ ଜଗନ୍ନାଥ। ଝରଝର ବରଷାର ଟିପି ଟିପି ସଙ୍ଗୀତ, ବର୍ଷା ଭିଜା ମାଟିର ମିଠା ମିଠା ବାସ୍ନା, ବିଶାଳ ଆକାଶର କାନଭାସ ଉପରେ ଇନ୍ଦ୍ରଧନୁର ସାତ ରଙ୍ଗ ଆପଣଙ୍କୁ ଭାରି ଭଲ ଲାଗେ ନା? ଇଚ୍ଛା ହୁଏ କମ୍ପ୍ୟୁଟରର ଡେସ୍କଟପ୍ ଉପରେ ସବୁଦିନ ପାଇଁ ସ୍କ୍ରିନ୍ ସେଭର କରିଦେବାକୁ, କିନ୍ତୁ କ'ଣ ସମ୍ଭବ? ଯଦି ବା ସମ୍ଭବ, ତେବେ ପ୍ରକୃତିର ମହକ କ'ଣ ଏଥିରୁ ଝରି ଆସିବ? ଆଉ ଯଦି ନା, ତେବେ ଆଉ ଥରେ ଏ ଅଲୌକିକ ଜାଗତିକ ବେଶକୁ ଅପେକ୍ଷା କରିବେ ନା? ବୋଧହୁଏ ହଁ। ଠିକ୍ ସେମିତି ଆମ ଚ୍ୟାନେଲର ସଂଳାପ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପୂର୍ବକ ବେଲ୍ ଆଇକନ୍କୁ ଦବାଇ ଦେଲେ ହୁଏତ ଠିକ୍ ହୁଅନ୍ତା। ଆପଣ ଭବିଷ୍ୟତରେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗପ ଶୁଣିବାର ଇଚ୍ଛା ପାଇଁ ଆମର ଏଇ ଗୁଣ୍ଡୁଚି ମୂଷା ପରି ଛୋଟ ପ୍ରୟାସକୁ ଆପଣମାନେ ଗ୍ରହଣ କରନ୍ତୁ। ପ୍ରଖ୍ୟାତ ଔପନ୍ୟାସିକ ଡକ୍ଟର ବିଭୂତିଭୂଷଣ ପଟ୍ଟନାୟକଙ୍କ କାଳଜୟୀ ସୃଷ୍ଟି ବଧୂ ନିରୁପମାର ଦ୍ୱିତୀୟ ଭାଗ ଶୁଣିବେ ଆସନ୍ତୁ। ଜୟ ଜଗନ୍ନାଥ। ନିଜ ଶୟନ କକ୍ଷର ଦରଜା ଭିତର ପଟୁ ବନ୍ଦ କଲେ। ଭିତରୁ କିଳିନି ଦେଲେ ହେମାଙ୍ଗିନୀ। ଛାତି ଭିତରର ରୁଦ୍ଧ ଆବେଗ ଗୁଡ଼ାକ ଫୁତ୍କାର ତୋଳି ବାହାରକୁ ଆତ୍ମପ୍ରକାଶ କରିବାକୁ ଚେଷ୍ଟା କରୁଛି। ଧୈର୍ଯ୍ୟର ପଥର ଚାପା ଦେଇ ସେ ଅବରୁଦ୍ଧ ଆହତ ଆବେଗକୁ ନିଜ ଭିତରେ ଚାପି ରଖିବାକୁ ଚାହାନ୍ତି। ପୁଅର ଆଜି ଚଉଠି ରାତି। ସେ ଆକାଶ ଫୁଟାଇ ଲୁହ ଝରାଇ କାନ୍ଦିବେ? ଛି ଛି, କି ଅମଙ୍ଗଳ କଥା। ହେମାଙ୍ଗିନୀ କବାଟର କିଳିନି ଦେଇ କବାଟକୁ ଆଉଜି କିଛି ସମୟ ଠିଆ ହେଇ ରହିଲେ। ଦିନସାରା ଆଜି ପରା ଆଖି ତାଙ୍କର ଲୁହର ସଜଳ ହେଇ ଉଠିଛି, କିନ୍ତୁ ସେ ଲୁହକୁ ଆଖିପତାରେ ଜମି ରହିବାକୁ ସେ ଦେଇନାହାନ୍ତି। ପୁଅର ଶୁଭକାମନା ଦେଖିବାକୁ ମାର କାନ୍ଦିବା ଯେ କେତେ ଅମଙ୍ଗଳ, ସେ କଥା ସେ ଜାଣନ୍ତି। ଯେତେ ହେଲେ ବି ନିର୍ମଳର ଗର୍ଭଧାରିଣୀ ମା ସେ। କେମିତି ସେ ଦେହ ଦେଇ ତାର ଏତେ ବଡ଼ ଅମଙ୍ଗଳ କାମନା କରିପାରିବେ? ହେମାଙ୍ଗିନୀ ଠିଆ ହେଇଛନ୍ତି। ଦେହ ତାଙ୍କର କାଠ ହୋଇଗଲା ଭଳି ସେ ଅନୁଭବ କରୁଛନ୍ତି। ଗୋଟାଏ ଆଡ଼େ ତାଙ୍କ ପୁଅ, ଅନ୍ୟ ଆଡ଼େ ବଂଶ ମର୍ଯ୍ୟାଦା, ଜାତି, ଗୋତ୍ର, ବନ୍ଧୁ ଓ ସମାଜ। ମା ହୋଇ ପୁଅର ଅନ୍ୟାୟ ସେ ସହିଗଲେ, କିନ୍ତୁ ଏ ଆଚାର୍ଯ୍ୟ ପରିବାରର କର୍ତ୍ରୀ ହୋଇ ନିର୍ମଳର ଏ ଅନାଚାରକୁ ବରଦାସ୍ତ କରିବେ କିପରି? ସ୍ୱାମୀ ଥିଲାବେଳେ ସେ ଥିଲେ ଗୃହ ଆଭ୍ୟନ୍ତରୀଣ ସ୍ତିମିତ ଦୀପଶିଖା, ଆଉ ସ୍ୱାମୀ ମଲା ପରେ ସେ ହେଉଛନ୍ତି ପରିବାର ଦାଣ୍ଡ କବାଟ। ପରିବାର ମଧ୍ୟରେ ପାପ, ଅନ୍ୟାୟ, ଅନୀତି, ପୁଣ୍ୟ ଯାହା କିଛି ପ୍ରବେଶ କରିବା ଆଗରୁ ତାଙ୍କ ଦେହରେ ପ୍ରଥମେ ଆଘାତ ଲାଗିବ। ସ୍ୱାମୀଙ୍କ ମୃତ୍ୟୁର 7 ବର୍ଷ ହେଲା। ପରିବାରର ମର୍ଯ୍ୟାଦାକୁ ସେ ଗୋଟେ ଗୋଡ଼େ ଗୋଡ଼େ ଜଗି ଆସିଛନ୍ତି। କୌଣସି ଗୋଟିଏ ନୀତି ଶୃଙ୍ଖଳା ହୁଗୁଳା ହୋଇଯିବାକୁ ସେ ଦେଇନାହାନ୍ତି। ଆଜି ତାର ବ୍ୟତିକ୍ରମ ହେଲା। ତାଙ୍କରି ଆଖି ଆଗରେ ପଣ୍ଡା ଘରର ଝିଅ ଆସିଲା ଆଚାର୍ଯ୍ୟ ବଂଶର ସାତ ପୁରୁଷଙ୍କୁ ପାଣି ଦେବା ପାଇଁ। ବାଧା ଦେବାକୁ ଚେଷ୍ଟା କରି ସେ ବାଧା ଦେଇପାରିଲେ ନାହିଁ, କେବଳ ନିର୍ମଳ ଯୋଗୁଁ। ଅଥଚ ନୂପୁର ବେଳକୁ ନୂପୁର କଥା ଭାବିଲା ମାତ୍ରେ ମନର ବେଦନା ଅସମ୍ଭାଳ ହୋଇ ଉଠୁଥିଲା।
କୌଣସି ମତେ ନିଜକୁ ସମ୍ଭାଳି ନେଲେ ନେଇ ସେ କକ୍ଷ ଭିତରୁ ବାହାରି ମଝିକାନ୍ତ ପାଖରେ ଠିଆ ହେଲେ। ଉପରକୁ ଚାହିଁଲେ, ସ୍ୱାମୀଙ୍କ ଫଟୋଟା ସେମିତି ଝୁଲୁଛି। ଫଟୋ ଦେହରେ ଦିଆଯାଇଥିବା ଫୁଲହାରଟା ଶୁଖିଗଲାଣି, ଚନ୍ଦନ ବିନ୍ଦୁ ଝଡ଼ି ପଡ଼ିଲାଣି। ଲୁହ ଡବଡବ ଆଖିରେ ସ୍ୱାମୀଙ୍କ ଫଟୋକୁ ବ୍ୟାକୁଳ ଦୃଷ୍ଟିରେ ଚାହିଁ ହେମାଙ୍ଗିନୀ ଆପେ ଆପେ କହି ଉଠିଲେ, ପାରିଲି ନାହିଁ। ଯେଉଁ ବଂଶ ମର୍ଯ୍ୟାଦା, ଜାତିର ସମ୍ମାନକୁ ଏତେ ବଡ଼ କରି ଧରି ରଖିଥିଲି, ଯାହା ପାଇଁ ନୂପୁର ମୋର ବେକରେ ରସି ଲଗାଇ ଆତ୍ମହତ୍ୟା କଲା, ସେଇ ବଂଶ ମର୍ଯ୍ୟାଦାକୁ ମୁଁ ନିଜ ହାତରେ ଛୋଟ କରିଦେଲି। ଚୁପ୍ ହେଇଗଲେ ହେମାଙ୍ଗିନୀ। କଣ୍ଠ ହେଲା ରୁଦ୍ଧ, ପାଟିରୁ ଆଉ କଥା ବାହାରି ପାରିଲା ନାହିଁ। ତାପରେ ଛୋଟ ପିଲାଙ୍କ ପରି ଅଳି କଲା ଭଳି ନିମ୍ନ କଣ୍ଠରେ କହିଲେ, ତେବେ ଯାହା ପାରିଥିଲା ମୁଁ ସେଥିପାଇଁ ଅଭାଜନ ହେଲି ବୋଲି ମୋ ଉପରେ ରାଗୁଛ? ତମେ କ'ଣ ଜାଣ ନା, ତମେ ଥିଲ ପୁରୁଷ ସିଂହ, ଆଉ ମୁଁ ମାଇପି ଲୋକ, ସେଥିରେ ପୁଣି ମା। ଆଖି ମୁଜିଲା ଆଗରୁ ତମେ ତ କହିଯାଇଥିଲ ମୁଁ ଯାଉଛି, ହେଲେ ନିର୍ମଳ ରହିଲା। ନନା ତାର ମରିଯାଇଛି ବୋଲି ତାକୁ ଯେମିତି ଅନୁଭବ କରିବାକୁ ଦବ ନାହିଁ। ଆଜିଠୁ ତମେ ତାର ନନା, ବୋଉ, ଉଭୟ ସବୁକିଛି। ପିଲାଟାକୁ କେବଳ ମୁଁ ଶାସନ କରିଥିଲି, ସ୍ନେହ ଦେଇ ପାରିଲି ନାହିଁ। ତମେ ମୋର ଏ ଋଣ ଶୁଝିଦେବ, ନିର୍ମଳ ମନରେ କଷ୍ଟ ଦେବ ନାହିଁ। ପଣ୍ଡା ଘରର ଝିଅକୁ ବୋହୂ ହେବାକୁ ଅନୁମତି ଦେଇ ମୁଁ ତମର ସେ ଋଣ ପରିଶୋଧ କରିଦେଇଛି। କିନ୍ତୁ ତମେ କ'ଣ କେବେ ଭାବିଥିଲ ନିର୍ମଳ ଆଚାର୍ଯ୍ୟ ବଂଶର ସନ୍ତାନ ହୋଇ ଏତେ ତଳକୁ ଚାଲିଯିବ? ତମେ ଜାଣିନଥିଲ ନରମାୟା ନାରାୟଣଙ୍କୁ ଅଗୋଚର? ମୁଁ ତ ମାତ୍ର ନାରୀ। ଫଟୋଟା ସେମିତି ଝୁଲୁଛି। କାଚର ବନ୍ଧନୀ ଭିତରେ ବନ୍ଦୀ ହୋଇ ସ୍ୱାମୀ ନୀରବ ରହିଲେ। ହେମାଙ୍ଗିନୀଙ୍କ ପ୍ରଶ୍ନର ଗୋଟାଏ ହେଲେ ଉତ୍ତର ମିଳିଲା ନାହିଁ। ହେମାଙ୍ଗିନୀଙ୍କ ମୁହଁରେ ଅଭିମାନର ଛାୟା ପଡ଼ିଗଲା। ଏ ଅଭିମାନର ନୂଆ ନୁହେଁ, ଅନେକ ଥର ସ୍ୱାମୀଙ୍କ ପାଖରେ ସେ ଏ ଅଭିମାନକୁ ପ୍ରକାଶ କରିଛନ୍ତି, ଅନୁଯୋଗ କରିଛନ୍ତି। ତମେ ପୁରୁଷ ସତ, କିନ୍ତୁ ତମେ ଜନକ ନୁହେଁ। ତମେ ପୁରୁଷ ଜନକ ହେଇ, ସବୁ ପୁରୁଷ ଜନକ ହେଇପାରନ୍ତି ନାହିଁ। ପୁତ୍ର କନ୍ୟାକୁ ରକ୍ତ ଦେଇ ଜନ୍ମ ଦେଲେ ସୁଦ୍ଧା ଜନକ ହେବା ପାଇଁ ଏକ କୋମଳ ଉଦାର ମନର ଲୋଡ଼ା। ବଂଶର ଆଭିଜାତ୍ୟର ମୋହରେ ତମ ମନରେ ସେ କୋମଳତା, ଉଦାରତାକୁ ତମେ ହରାଇ ବସିଛ। ତମର ନିଷ୍ଠୁରତା ପାଇଁ ନୂପୁର ମୋର ବେକରେ ରସି ଲଗେଇ ଆତ୍ମହତ୍ୟା କଲା। ହେମାଙ୍ଗିନୀଙ୍କର ବେଶ ମନ ଅଛି, ତାଙ୍କର ଏ ଅନୁଯୋଗ ଶୁଣିଲେ ସ୍ୱାମୀଙ୍କ ବାହୁର ମାଂସପେଶୀ ଗୁଡ଼ାକ ଫୁଲି ଉଠେ, ନିଶ୍ୱାସର ଗତି ହୁଏ ପ୍ରଖର, ସାରା ମୁହଁଟା ଅସହ୍ୟ ଏକ କଠୋରତାର ରୁକ୍ଷ ହେଇ ଉଠେ। ଅସ୍ଥିର ଭାବରେ କକ୍ଷରେ ପଦଚାରଣ କରୁ କରୁ ସେ କହନ୍ତି, ଏ ବଂଶର ମର୍ଯ୍ୟାଦା କ୍ଷୁଣ୍ଣ ହେବାକୁ ଅଧିକାର ମୋର ନାହିଁ ହେମାଙ୍ଗିନୀ, ତମର ନାହିଁ, ଆମ କାହାରି ନାହିଁ। ଆମ ତ ଏ ବଂଶର, ଆମେ ତ ଆମ ବଂଶର ସେ ଇତିହାସ ତାଳପତ୍ର ପୋଥିଟା ଦେଖିଥାଏଁ। ଏତେ ବର୍ଷର ସେ ସୁବର୍ଣ୍ଣ ଇତିହାସରେ ଏ କଳଙ୍କର ଅଧ୍ୟାୟ ମୁଁ ଯୋଗଦେବି କେମିତି? ଏ ବଂଶର ପୁଣ୍ୟ ଯୋଗୁଁ ଆମର ଏ ଧନ ଆଉ ସମ୍ପଦ। ଆଉ ମୁଁ କହି ରଖୁଛି, ଯେଉଁଦିନ ଏ ବଂଶର ଗତି ନିର୍ମଗାମୀ ହେବ, ସେଦିନ ଏ ଐଶ୍ୱର୍ଯ୍ୟର ଲକ୍ଷ୍ମୀ ବାଟ ଓଗାଳି କେହି ଅଟକେଇ ପାରିବେ ନାହିଁ। କ୍ଷୀଣ କଣ୍ଠରେ ପ୍ରତିବାଦ କରିଥିଲେ ହେମାଙ୍ଗିନୀ।
ଝିଅଠାରୁ କ'ଣ ତୁମ ଐଶ୍ୱର୍ଯ୍ୟ ବଡ଼? ଝିଅ? ଅକ୍ଷର ଦୁଇଟି ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କ ଆଖି କୋଣରେ ଘୃଣାର ଯେଉଁ ତୀର୍ଯ୍ୟକ ରେଖା ଫୁଟିଥିଲା, ତାହା ଲକ୍ଷ୍ୟ କରି ଭୟରେ ଶଙ୍କିତ ହୋଇ ପଡ଼ିଥିଲେ ହେମାଙ୍ଗିନୀ। ପ୍ରତିବାଦ କରିବାର ସମସ୍ତ ଉତ୍ସାହ ତାଙ୍କର ନିମିଷକ ମଧ୍ୟରେ ଲୋପ ପାଇଯାଇଥିଲା। ଘୃଣା କଣ୍ଟକିତ କଠୋର କଣ୍ଠରେ ସ୍ୱାମୀ ଉତ୍ତର ଦେଇଥିଲେ, ଆଚାର୍ଯ୍ୟ ବଂଶର କନ୍ୟା ହୋଇ ଯଦି ଏକ କ୍ଷତ୍ରିୟ ତରୁଣକୁ ପ୍ରେମ କରିପାରିଲା, ସେ କନ୍ୟାର ଜନକ ହେବାର କୌଣସି ପ୍ରଲୋଭନ ମୋ ପାଖରେ ନାହିଁ ହେମାଙ୍ଗିନୀ। ଯେଉଁ ଯୁଗରେ ଆମ ବଂଶରେ କିଏ କି ପାପ କରିଥିଲା କେଜାଣି, ସେଇ ପାପର ରନ୍ଧ୍ର ଦେଇ ଆମ ବଂଶରେ ପ୍ରବେଶ କରିଥିଲା ଏକ ଦୁଷ୍ଟ ଗ୍ରହ। ନୂପୁର ଆତ୍ମହତ୍ୟା ପରେ ସେ ଗ୍ରହ ଚାଲିଯାଇଛି। ନିଜ କାନରେ ହାତ ଦେଇଥିଲେ ସେଦିନ ହେମାଙ୍ଗିନୀ। ସ୍ୱାମୀଙ୍କ କଥା ଶୁଣିବାର ଧୈର୍ଯ୍ୟ ସାହସ ତାଙ୍କର ନଥିଲା। ଆଖିର ଲୁହ, ବୁକୁର କୋହକୁ ଚାପି ଧରି ସେଦିନ ସେ ଏଇ ଶୋଇବା ଘରକୁ ପଳାଇ ଆସି ଭିତର ପଟୁ ଜଞ୍ଜିରି ଲଗାଇ ଦେଇଥିଲେ। କିନ୍ତୁ ପୁଣି ସେଇଦିନଠୁ ଆଖିରୁ ଲୁହ ତାଙ୍କର ଶୁଖି ନଥିଲା। ନାରୀ ହେଲେ ଯେ ଜୀବନ ସାରା କାନ୍ଦିବାକୁ ପଡ଼େ, ଏକଥା ଆଜି ତାଙ୍କର କାହିଁ ବେଶୀ ମନେ ହେଲା। କେତେ ଆଶା ସେ କରିଥିଲେ, ମନ ଲାଖି ବୋହୂଟି ଆଣିଲେ ଝିଅର ଅଭାବ ସେ ଭୁଲିଯିବେ, ଜୀବନର ଶେଷ ଦିନ କେତେଟା ହସ ଖୁସିରେ କଟିଯିବ। କିନ୍ତୁ ତାଙ୍କ ଜୀବନରେ ଏ କ'ଣ ହେଲା? ବଂଶ ମର୍ଯ୍ୟାଦା ଜଗିବା ପାଇଁ ନିର୍ମଳ ପ୍ରତି କଠୋର ହେବାକୁ ଯାଇ ସେ କଠୋର ହେଇପାରିଲେ ନାହିଁ। ନୂପୁରର କଥା ତାଙ୍କର ବେଶୀ ମନେ ପଡ଼ିଲା। ସେଥିପାଇଁ ସ୍ୱାମୀ ଯାହା ପାରିଥିଲେ ତାହା ପାରିଲେ ନାହିଁ ହେମାଙ୍ଗିନୀ। ଝିଅ ଯାଇଥିଲା, ବଂଶ ମର୍ଯ୍ୟାଦା ବି ଗଲା, ଆଉ କ'ଣ ନେଇ ସେ ବଞ୍ଚିବେ? ନିର୍ମଳ ଆଜି ତାଙ୍କୁ ଜାଣି ଜାଣି ଦୂରେଇ ଦେଇଛି। ଯାହା ପାଇଁ ପ୍ରଦୀପର ଶିଖା ଭଳି ଜଳି ଜଳି ସେ ନିଜକୁ ନିଃଶେଷ କରି ଆସିଛନ୍ତି, ସେ ଆଜି ତାଙ୍କୁ କନ୍ଦାଇ କନ୍ଦାଇ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି। ଜାୟାଠାରୁ ଜନନୀ ତାର ବଡ଼। ଜନନୀର ଆବଶ୍ୟକତା ଆଜି ତା ଜୀବନରେ ଶେଷ ହେଇଯାଇଛି। ନିର୍ମଳ ଉପରେ ମନେ ମନେ ସେ ଅଭିମାନରେ ଫାଟି ପଡ଼ୁଥିଲେ। ତାଙ୍କର ଧାରଣା ହେଉଥିଲା, ପଣ୍ଡା ବଂଶର ସେଇ କୁହୁକିନି ପାଠୋଇ ଝିଅଟା ତାଙ୍କର ଏତେ ବଡ଼ ଗେହ୍ଲା ପୁଅଟାକୁ ତାଙ୍କ କୋଳରୁ ଛଡ଼େଇ ନେଇଛି। ଆତ୍ମହତ୍ୟା ମୁହଁରୁ ନୂପୁରକୁ ଠେଲି ଦେଇ ସେ ଯେଉଁ ବଂଶ ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରିଥିଲେ, ସେଇ ବଂଶ ମର୍ଯ୍ୟାଦାକୁ ଧୂଳିରେ ମିଶାଇ ଦେଇ ନୂପୁର ଆତ୍ମହତ୍ୟାର ପ୍ରତିଶୋଧ ନେଇଛି ଏଇ ନିରୁପମା। ହେମାଙ୍ଗିନୀ ଏଥର ଆଉ ଠିଆ ହେବାର ଶକ୍ତି ସଂଗ୍ରହ କରିପାରିଲେ ନାହିଁ। ଆଲୁଅ ଲିଭାଇ ଦେଇ ସେ ଖାଲି ପଲଙ୍କ ଉପରେ ଲୋଟି ପଡ଼ିଲେ। ଆଲୁଅଟା ଲିଭେଇ ଦେଲା ପରେ ତାଙ୍କର ଧାରଣା ହେଲା, ରାତି ଅନେକ ହେଲାଣି, ଜହ୍ନ ବୁଡ଼ିବାକୁ ବସିଛି, ଝରକା ଆରପଟେ ବାହାରଟା ଛାଇ ଛାଇଆ ଦିଶୁଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଏପିସୋଡ଼ ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।